ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ନିର୍ବାଚନ ପ୍ରକ୍ରିୟା ବା ଇଲେକ୍ଟୋରାଲ୍ ପ୍ରୋସେସ୍ କ'ଣ। ତ ଦେଖ ପିଲାମାନେ, ଭାରତରେ ନିର୍ବାଚନ ଏକ ସୁସଂଗଠିତ ପ୍ରକ୍ରିୟାରେ ଅନୁଷ୍ଠିତ ହୁଏ। ତ ଯଦି ଆମେ ଭାରତରେ ନିର୍ବାଚନ କଥା ଦେଖିବା, ଏଇଟା ବହୁତ ଗୋଟେ ସୁସଂଗଠିତ, ମାନେ ବହୁତ ଭଲ ଭାବରେ ସେଇଟାକୁ କ'ଣ ସଂଗଠନ କରିକି ବା ବହୁତ ଭଲ ପ୍ରକ୍ରିୟାରେ ତାକୁ ଅନୁଷ୍ଠିତ କରାଯାଏ। ମାନେ ସବୁଆଡ଼ୁ ଧ୍ୟାନ ଦେଇକରି, ବହୁତ ପୁରା କ'ଣ ଧ୍ୟାନ ମନ ଦେଇକରି ସେଇଟାକୁ ଆମର ହୋଇଥାଏ। ତ ଏକ ସାମ୍ବିଧାନିକ ଓ ସ୍ୱଶାସିତ ସଂସ୍ଥା ହିସାବରେ ନିର୍ବାଚନ ଆୟୋଗ ଦେଶରେ ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ ଏକାକୀ ନେଇଅଛନ୍ତି। ଯଦି ଆମେ ଦେଶରେ ନିର୍ବାଚନ କଥା ଦେଖିବା, ତ ନିର୍ବାଚନର ମୁଖିଆ କିଏ? ତାହେଲେ ଆମେ ତାକୁ କହିବା କିଏ? ନିର୍ବାଚନ ଆୟୋଗ। ସେ ହିଁ ନିର୍ବାଚନ କଥା ବୁଝେ, ସେ ତାର ଡେଟ୍ ଆନାଉନ୍ସ କରେ, ସେ ସବୁ। ଏଇଟା କିଏ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେମିତି କିଏ ତାଙ୍କର ହସ୍ତକ୍ଷେପ କରନ୍ତି ନାହିଁ। ସେ ଜଣେ ହିଁ ଏକାକୀ ଭାବେ ରହିଥାଏ। କିଏ? ନିର୍ବାଚନ ଆୟୋଗ। ସେ ହିଁ ସବୁ ଦାୟିତ୍ୱ ତୁଳନା ମାନେ କ'ଣ ତୁଲିଥାଏ। ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟାର ସମସ୍ତ ଦିଗକୁ ତତ୍ତ୍ୱାବଧାନ କରିବା, ନିର୍ଦ୍ଦେଶ ଦେବା ଏବଂ ନିୟନ୍ତ୍ରଣ କରିବାର କ୍ଷମତା ପାଇଛି। ତ ନିର୍ବାଚନ ଆୟୋଗ କ'ଣ ନା ନିର୍ବାଚନର ସମସ୍ତ ଦିଗକୁ ସେ ତତ୍ତ୍ୱାବଧାନ କରିବ, ସମସ୍ତଙ୍କୁ ସବୁ ନିର୍ଦ୍ଦେଶ ଦେବ ଏବଂ ତାକୁ ନିୟନ୍ତ୍ରଣ କରିବ ନିର୍ବାଚନଟାକୁ। ସେଇଟା କାହା ପାଖରେ କ୍ଷମତା ଅଛି ନା ନିର୍ବାଚନ ଆୟୋଗ ପାଖରେ। ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକାରୀ ହୋଇଥାଏ। ଯଦି ଆମେ ଦେଖିବା, ନିର୍ବାଚନ ପ୍ରକ୍ରିୟାଟା ବିଭିନ୍ନ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ ହୋଇଥାଏ। ସେଗୁଡ଼ିକ ସବୁ ନିମ୍ନରେ ବର୍ଣ୍ଣନା କରାଗଲା। ତ ଦେଖିବା ସବୁ କ'ଣ କ'ଣ ପର୍ଯ୍ୟାୟ ରହିଛି ଆମର ନିର୍ବାଚନ ଆୟୋଗର। ତ ଦେଖିବା ନିର୍ବାଚନ ମଣ୍ଡଳୀର ପରିସୀମା ନିର୍ଦ୍ଧାରଣ। ତ ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେଇଟା କେତୋଟି ମାନେ ପଞ୍ଚାୟତ ବା କେତୋଟି ଗ୍ରାମ ବା କେତେଟା କ'ଣ ତାର ଗୋଟେ ପରିସୀମା। ଯେମିତି ଆମ ଓଡ଼ିଶା ନାଇଁ, ଓଡ଼ିଶାଠାରୁ ଗୋଟେ ବର୍ଡ଼ର, ତ ଏମିତି ଗୋଟେ ବର୍ଡ଼ର କ୍ରିଏଟ୍ କରିବେ, ବୁଝିଲ ନା ନାଇଁ? ନିର୍ବାଚନ କରାଇବାର ପ୍ରଥମ ପଦକ୍ଷେପ ହେଉଛି ନିର୍ବାଚନ ମଣ୍ଡଳୀମାନଙ୍କର ସୀମା ନିର୍ଦ୍ଧାରଣ କରିବା, କେଉଁଠୁ କେଉଁ ପର୍ଯ୍ୟନ୍ତ ଏଇ ନିର୍ବାଚନ ମଣ୍ଡଳୀଟା। ଏ କାର୍ଯ୍ୟ ସମାପନ କରିବା ପାଇଁ ପ୍ରତ୍ୟେକ ଜନଗଣନା ପରେ ରାଷ୍ଟ୍ରପତି ଏକ ପରିସୀମା ନିର୍ଦ୍ଧାରଣ ଆୟୋଗ ନିଯୁକ୍ତି କରନ୍ତି, ଯାହାର 3 ଜଣ ସଦସ୍ୟ ରହନ୍ତି। ଯେତେବେଳେ ଜନଗଣନା କରାଯାଏ, ତାପରେ ରାଷ୍ଟ୍ରପତି ଗୋଟେ କ'ଣ ତିଆରି କରନ୍ତି ନା ପରିସୀମା ନିର୍ଦ୍ଧାରଣ ଆୟୋଗ। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କ'ଣ ନା ପରିସୀମା ନିର୍ଦ୍ଧାରଣ ଆୟୋଗ। ସେଠାରେ କେତେ ଜଣ ସଦସ୍ୟ ରୁହନ୍ତି ନା 3 ଜଣ ସଦସ୍ୟ ରୁହନ୍ତି। ତ ମୁଖ୍ୟ ନିର୍ବାଚନ ଆୟୁକ୍ତ ଜଣେ ସଦସ୍ୟ ହୋଇଥିବା ବେଳେ ଅନ୍ୟ 2 ଜଣ ସଦସ୍ୟ ସର୍ବୋଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ଥିବା ଅଥବା ଅବସରପ୍ରାପ୍ତ ବିଚାରପତି ହେବେ। ତ ଯେଉଁ 3 ଜଣ ସଦସ୍ୟ ରହିଲେ, ପ୍ରଥମ ଜଣ ସଦସ୍ୟ ହେଉଛନ୍ତି କିଏ ନା ମୁଖ୍ୟ ନିର୍ବାଚନ ଆୟୁକ୍ତ ଏବଂ ଆଉ 2 ଜଣ ହେଲେ କିଏ ନା ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ କାର୍ଯ୍ୟରତ କରୁଥିବା ବା ଅବସରପ୍ରାପ୍ତ ବା ରିଟାୟାର୍ଡ଼ ହେଇଥିବା ବା ଯେ ଡ୍ୟୁଟିରେ ଥିବା ଅବସରପ୍ରାପ୍ତ ବିଚାରପତି 2 ଜଣ ହେଲା। ଏହି ଆୟୋଗ ଲୋକସଭା ଓ ରାଜ୍ୟ ବିଧାନସଭାର ଏକକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀମାନଙ୍କର ପରିସୀମା ନିର୍ଦ୍ଧାରଣ କରନ୍ତି। ଯେଉଁ ଆମର ରାଜ୍ୟସଭା ପାଇଁ ଲୋକ ବା MP, MLA, sorry, MP, ଯେଉଁ ଏମ୍ପି ମାନଙ୍କ ପାଇଁ ସବୁ ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି, ସେମାନେ ସବୁ ପରିସୀମାଟା ସେମାନେ ନିର୍ଦ୍ଧାରଣ କରନ୍ତି। ଯେଉଁ କେତେଟା ସିଟ୍ ରହିବ ଏମ୍ପି ସିଟ୍ ଗୋଟେ ଭାରତରେ ବା କେତେଟା ସିଟ୍ ବଢ଼ାଯିବ ବା ଗୋଟେ ରାଜ୍ୟରେ ଆଉ କେତେଟା ସିଟ୍ ବଢ଼ାଯିବ ଏମ୍ପି ସିଟ୍, ତ ସେଗୁଡ଼ିକ ଏମାନେ ବୁଝନ୍ତି। ଏହି ବିଷୟରେ ଆୟୋଗଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ଏହା ବିରୁଦ୍ଧରେ କୌଣସି ବିଚାରାଳୟରେ ଆପତ୍ତି କରାଯାଇପାରିବ ନାହିଁ। ଏଇଟା ନିର୍ବାଚନ ଆୟୋଗ ହାତରେ ଏ କ୍ଷମତା ରହିଛି, ଏଇଟା କୌଣସି କୋର୍ଟ ମଧ୍ୟ ସେଇଟା ଆପତ୍ତି କରିପାରିବ ନାହିଁ। ତାର ଆସିଲା ମତଦାତା ସୂଚୀ ପ୍ରସ୍ତୁତି। ତ ନିର୍ବାଚନ ପରିଚାଳନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଲା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ପୃଥକ ପୃଥକ ମତଦାତା ସୂଚୀ ବା ଭୋଟର ତାଲିକା ପ୍ରସ୍ତୁତ। ଗୋଟେ ଭୋଟର ତାଲିକା ପ୍ରସ୍ତୁତ କର, ନହେଲେ ଜାଣିବେ କେମିତି କିଏ କେଉଁ ନିର୍ବାଚନ ମଣ୍ଡଳୀର? ତ ସେଥିପାଇଁ ଗୋଟେ ଭୋଟର ତାଲିକା ତିଆରି କରିବା ସବୁଠାରୁ ବଡ଼ କାମ ହେଉଛି କାହାର? ନିର୍ବାଚନ ଆୟୋଗର। ଏ ତାଲିକାରେ ନିର୍ବାଚନ ମଣ୍ଡଳୀର ସମସ୍ତ ଯୋଗ୍ୟ ଭୋଟର ବା ନିର୍ବାଚକଙ୍କ ନାମ ରହିବ। ମାନେ ସେ ଯେଉଁ ମନେକର ଗୋଟେ ତୁମ ଜିଲ୍ଲାରେ ବା ତୁମର ଗୋଟେ ରହୁଛି ଗୋଟେ କ'ଣ ନିର୍ବାଚନ ମଣ୍ଡଳୀ, ତ ସେଇଠି ତୁମେ ଯେତେବେଳେ ଭୋଟ ଦେବାକୁ ଯାଉଛ ବା ତୁମର ଯେଉଁ ନିର୍ବାଚନ ମଣ୍ଡଳୀ ଯାହା ଥିବ ଯାହାର, ତ ସେମାନେ ତୁମ ନାଁ ଥିବ, ତୁମର ସବୁ ଡିଟେଲ୍ସ ସବୁ ସେଠି ଭୋଟର ତାଲିକାରେ ସବୁ ରହିଥିବ, ଯାହାଫଳରେ ତୁମେ ଯଦି ଯୋଗ୍ୟ ତାହେଲେ ତୁମେ ଯାଇକି ଭୋଟ ଦେଇପାରିବ। ତ ପ୍ରତ୍ୟେକ ଜନଗଣନା ପରେ ନିୟମିତ ବ୍ୟବଧାନରେ ଏହାର ସଂଶୋଧନ କରାଯାଇପାରେ। ଯେତେବେଳେ ଜନଗଣନା କରାଯାଉଛି ବା ଯେତେବେଳେ ସବୁ ଦେଖାଯାଉଛି, ତ କିଏ ପ୍ରତ୍ୟେକ 5 ବର୍ଷ ପରେ ଇଲେକ୍ସନ୍ ହେଉଛି, ତ କେତେ ଜଣ ମରିଯାଆନ୍ତି, କିଏ ହଜିଯାଆନ୍ତି, କିଏ କ'ଣ, ଏଇଟା ସବୁ କରେକ୍ସନ୍ ହୋଇଥାଏ ବା ସଂଶୋଧନ ମଧ୍ୟ ହୋଇଯାଇଥାଏ। ସମସ୍ତ ଯୋଗ୍ୟ ମତଦାତା ନିଜର ନାମ ଏହି ତାଲିକାରେ ଦରଜ କରିପାରେ। ଯେତେକ ଯୋଗ୍ୟ ମତଦାତା ନିଜର ନାଁ ସେଟା ଦେଇପାରେ। ଯେମିତି 18 ବର୍ଷ ହେଲା ପରେ ଜଣେ ଭୋଟ ଦେଇପାରିବ। ତାପରେ କ'ଣ ଯିଏ ମୃତ୍ୟୁବରଣ କରିଥିବେ ସେମାନଙ୍କ ନାଁ କଟାଯିବ। ବହୁତ ଗୁଡ଼ିଏ ସଂଶୋଧନ କରାଯିବ। ଯିଏ ଯୋଗ୍ୟ, ହଁ ମୁଁ ଭୋଟ ଦେଇପାରିବା ପାଇଁ ଯୋଗ୍ୟ, ତାହେଲେ ତୁମେ ଦେଇପାରିବ। ତ ମୃତ ଓ ନିର୍ବାଚକ ମଣ୍ଡଳୀ ପରିତ୍ୟାଗ କରିସାରିଥିବା ମତଦାତାଙ୍କ ନାମ ବାଦ ଦେବା ପରେ ତଥା ବିବାଦ ଗୁଡ଼ିକର ସମାଧାନ କରି ନୂତନ ନାମ ଗୁଡ଼ିକୁ ଦରଜ କରିସାରିବା ପରେ ସଂଶୋଧିତ ମତଦାତା ସୂଚୀ, ମାନେ ପ୍ରତ୍ୟେକ 5 ବର୍ଷ ପରେ ଗୋଟେ ସଂଶୋଧିତ ସୂଚୀ ପ୍ରକାଶ ହୋଇଥାଏ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଏହି ସୂଚୀରେ ଯେଉଁମାନଙ୍କର ନାମ ଥିବ, ସେ କେବଳ ସେଇମାନେ ନିର୍ବାଚନରେ ମତଦାନ କରିପାରିବେ। ଯେଉଁ ସେ ନିର୍ବାଚନ ଆୟୋଗ ଯେଉଁ ଗୋଟେ ନିର୍ବାଚନ ସୂଚୀ ଦିଅନ୍ତି, ସେଇଟାରେ ଯାହା ଥିବ, ତୁମର ସବୁ ଥିବ, ଭୋଟର କାର୍ଡ଼ ଥିବ, ତୁମର ସବୁ ଯୋଗ୍ୟ ହେଇଥିବ, କିନ୍ତୁ ତୁମର ସେଇ ଭୋଟର ତାଲିକାରେ ନାଁ ନଥିବ, ତାହେଲେ ତୁମେ ଭୋଟ ଦେଇପାରିବ ନାହିଁ।
ତ ନିର୍ବାଚନ ଅଧିସୂଚନା ଜାରି ଓ ପ୍ରତ୍ୟାଗମ ଅଧିକାରୀ ନିଯୁକ୍ତି, ଯେଉଁ election notification and appointment of returning officer, ଯେଉଁ ରିଟର୍ଣ୍ଣିଂ ଅଫିସର ହେଲା ପିଲାମାନେ, ଯେଉଁ ପ୍ରତ୍ୟାଗମ ଅଧିକାରୀ କିଏ କିଏ କରନ୍ତି? ଯେତେବେଳେ ନିର୍ବାଚନ ସମୟ ଉପନୀତ ହୁଏ, ସେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆୟୋଗକୁ ଏକ ସୂଚନା ପ୍ରଦାନ କରନ୍ତି। ଯେତେବେଳେ କ'ଣ ହୁଏ ନା, ନିର୍ବାଚନ ସମୟ ପାଖେଇ ଯାଏ, ତାପରେ ନିର୍ବାଚନ ଆୟୋଗଙ୍କୁ ରାଷ୍ଟ୍ରପତି ଗୋଟେ ନିର୍ଦ୍ଦେଶ ଦିଅନ୍ତି ବା ଗୋଟେ ସୂଚନା ଦିଅନ୍ତି। ଏ ସୂଚନା ଭିତରେ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ପରାମର୍ଶ କରି ମତଦାନ ପଞ୍ଜିକା ବା ପୋଲ୍ କ୍ୟାଲେଣ୍ଡର, ମାନେ କେବେଠୁ କେବେ ଯାଏଁ ଏକ୍ଜାମ, ମାନେ କ'ଣ ଆମର ଇଲେକ୍ସନ୍ ହେବ, ତ ସେଇଟାରେ ଗୋଟେ କ'ଣ ଗୋଟେ କ୍ୟାଲେଣ୍ଡର ଘୋଷଣା କରନ୍ତି, ଯେଉଁଥିରେ କି ମନୋନୟନ ପତ୍ର ଦାଖଲ, ଯାଞ୍ଚ ଓ ପ୍ରତ୍ୟାହାର ତାରିଖ ମାନେ ଦେଇଦେବେ। ମାନେ ଦେଖ, ତ ଫାଷ୍ଟ ନାମାଙ୍କନ ପତ୍ର ଜାରି ହେବ, ବିଭିନ୍ନ ପ୍ରକାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୋଟେ ସବୁ କ'ଣ ଲେଖାଥିବ, ନାମାଙ୍କନ ପତ୍ର, ତାପରେ ନାମାଙ୍କନ ପତ୍ର ଯାଞ୍ଚ, ତାପରେ ମାନେ କ'ଣ ପ୍ରତ୍ୟାହାର, ବିଭିନ୍ନ ଗୁଡ଼ିଏ ଥିବ। ତାପରେ ଗଲେ କେବେ କ'ଣ ନିର୍ବାଚନ ହେବ, ସବୁ ସେଠାରେ ଲେଖାଯାଇଥିବ। ଏହାପରେ ନିର୍ବାଚନ ଆୟୋଗ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତ୍ୟାଗମ ଅଧିକାରୀ ବା ରିଟର୍ଣ୍ଣିଂ ଅଫିସର ସବୁ ନିଯୁକ୍ତି କରନ୍ତି। ଆଞ୍ଚଳିକ ନିର୍ବାଚନ ଆୟୁକ୍ତମାନେ ନିର୍ବିଘ୍ନ ନିର୍ବାଚନ ମଣ୍ଡଳୀ ପରିଚାଳନା କ୍ଷେତ୍ରରେ ଆୟୋଗଙ୍କୁ ସହଯୋଗ କରନ୍ତି। ତ ରିଟର୍ଣ୍ଣିଂ ଅଫିସର ହେଇଗଲା। ତାପରେ ଆସିଲା ମନୋନୟନ ପତ୍ର ଦାଖଲ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟାଗମ ଅଧିକାରୀ ବା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ଫର୍ମରେ ମନୋନୟନ ପତ୍ର ଦାଖଲ କରିବେ। ତାପରେ ଯାଇକି ସେ ନମିନେସନ୍ ଯେଉଁ ଦେଉଛନ୍ତି, ଯାଇ ଦାଖଲ କରିବେ, ମାନେ କ'ଣ ପାଇଁ, ସେଇ ପଦବୀ ପାଇଁ ଯେଉଁ ଲଢ଼ିବେ, ସେ ଯାଇ ପ୍ରାର୍ଥୀ ଯିଏ ଥିବେ ବା ଯିଏ ଇଚ୍ଛୁକ ଥିବେ ପ୍ରାର୍ଥୀ ହେବା ପାଇଁ, ତ ସେ ଯାଇକି ଦେବେ। ପ୍ରତ୍ୟେକ ପ୍ରାର୍ଥୀଙ୍କର ନାମ ଜଣେ ମତଦାତାଙ୍କ ଦ୍ୱାରା ପ୍ରସ୍ତାବିତ ଓ ଅନ୍ୟ ଜଣେ ମତଦାତାଙ୍କ ଦ୍ୱାରା ସମର୍ଥିତ ହୋଇଥିବା ଆବଶ୍ୟକ। ସ୍ୱୀକୃତି ଦଳର ପ୍ରାର୍ଥୀମାନେ ଦଳର ନିର୍ବାଚନ ସଂକେତ ନେଇ ପ୍ରତିଦ୍ୱନ୍ଦିତା କରନ୍ତି। ଯିଏ ସ୍ୱୀକୃତି ଦଳ, ଯେମିତି ଆମର MP MLA ଗୁଡ଼ିକ ସବୁ ସ୍ୱୀକୃତି ଦଳ, ସେମାନେ କି ବିଜେପି, ବିଜେଡ଼ି, କଂଗ୍ରେସ ବା ଆମ୍ ଆଦମୀ ପାର୍ଟି ବା ଯେତେ ସବୁ ରହୁଛନ୍ତି, ସେମାନେ ସବୁ କ'ଣ ନା ସେମାନଙ୍କୁ ସବୁ ଦଳ ଟିକେଟ୍ ଦେଇଥାଏ, ଯେଉଁ କହୁଛନ୍ତି MP MLA ଗୁଡ଼ିକୁ। ଆଉ ସେ ସରପଞ୍ଚ ସେମାନେ ନିଜ ଇଚ୍ଛାରେ ସେମାନେ ଠିଆ ହେଇପାରନ୍ତି। ତ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ସଂକେତ ତାଲିକାରୁ ନିଜ ପସନ୍ଦ ମୁତାବକ ସଂକେତ ପାଇବା ପାଇଁ ଆବେଦନ କରିପାରିବେ, କିନ୍ତୁ ସଂକେତ ପ୍ରଦାନ କ୍ଷେତ୍ରରେ ଆୟୋଗର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥାଏ। ଯେ ସ୍ୱାଧୀନ ହେଲା, ଯେହେତୁ ସ୍ୱୀକୃତି ଦଳ, ମନେକର ଆମ ରାଜ୍ୟ କଥା ଯଦି ଆମେ ଦେଖିବା, ତ ତିନି ଚାରୋଟି ଏମିତି ଦଳ ଅଛି। କଂଗ୍ରେସ ଜଣଙ୍କୁ ଦେଇଦେଲା, ବିଜେପି ଜଣଙ୍କୁ ଦେଇଦେଲା, ବିଜେଡ଼ି ଜଣଙ୍କୁ ଦେଇଦେଲା, ଆଉ ଜଣକୁ ମୁଁ ସ୍ୱାଧୀନ ଏଠି ବି ମଧ୍ୟ ହେଇପାରିବ। ବଟ୍ ତୁମ ଚିହ୍ନ ରହିବ କ'ଣ? କାରଣ ଏମାନେ ତ ଗୋଟେ ଗୋଟେ ଚିହ୍ନ ମିଳିଯାଇଛି। ସେ କ'ଣ କରିବେ ନା, ନିର୍ବାଚନ ଆୟୋଗ ଗୋଟେ ଚିହ୍ନ ପାଇଁ ଆପ୍ଲାଏ କରିବେ ବା ଆବେଦନ କରିବେ। କିନ୍ତୁ ସେଟାରେ କ'ଣ ହେବ ନା, ଆମର ନିର୍ବାଚନ ଆୟୋଗ ଯେଉଁଟା କହିବ, ଯେଉଁ ଚିହ୍ନ ଦେବ, ସେଇଟା ତୁମେ ବାଧ୍ୟ ମାନିବାକୁ, ଆଉ କିଛି ନାହିଁ। ତ ମନୋନୟନ ପତ୍ର ଦାଖଲ ବେଳେ ପ୍ରତ୍ୟେକ ପ୍ରାର୍ଥୀ ନିର୍ଦ୍ଧାରିତ ପରିମାଣର ଅମାନତ ଅର୍ଥରାଶି ପ୍ରଦାନ କରିବେ। ମାନେ ମୋଟ କାୟମ ମତ ସଂଖ୍ୟାର ଏକ ଷଷ୍ଠାଂଶ ହାସଲ କରିବାକୁ ଅସମର୍ଥ ହୋଇଥିବା ପ୍ରାର୍ଥୀ ନିଜର ଅମାନତ ରାଶି ଜମା କରାଇବେ। ମାନେ କେତେ ଟଙ୍କା ଗୋଟେ ଜମା କରିବେ, ମାନେ 5000 କି 10,000 କି 1000 କି 2000, ଏମିତି କିଛି ଜମା କରିବେ। ଯଦି ତୁମେ ଯେତିକି ଭୋଟ୍ ତୁମେ ହେଉଛି, ମାନେ ତୁମ ନିର୍ବାଚନ ମଣ୍ଡଳୀ ମନେକର 600 ଭୋଟ୍ ହେଉଛି, ମାନେ ସେଇଠୁ 100ଟା ଭୋଟ୍ ତୁମେ ଜିତିବା ଦରକାର, ନହେଲେ ତୁମେ ତୁମର ଅମାନତ ରାଶି ହରାଇଦେବ, ସେ ପଇସାଟା କ'ଣ ଚାଲିଯିବ। ତ ମନୋନୟନ ପତ୍ର ଯାଞ୍ଚ। ମନୋନୟନ ପତ୍ର ଦାଖଲର ଶେଷ ତାରିଖ ପରେ ନିର୍ଦ୍ଦିଷ୍ଟ ତାରିଖରେ ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରମାନେ ମନୋନୟନ ପତ୍ରକୁ ଯାଞ୍ଚ କରିବେ। ଆକୁ ମନ ଇଚ୍ଛା ସେ ଆପ୍ଲାଏ କରିଥିଲେ, ମାନେ କ'ଣ ନମିନେସନ୍ ଦାଖଲ କରିଥିଲେ, କ'ଣ ସାଙ୍ଗେ ସାଙ୍ଗେ ତାକୁ ଦିଆ ମାନେ କ'ଣ ହେଇଯିବ ନା କ'ଣ? ଯେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେଗୁଡ଼ିକୁ ମଧ୍ୟ ଦେଖିବାକୁ ପଡ଼ିବ। ସମସ୍ତ ନୀତି ନିୟମ ଅନୁଯାୟୀ ପ୍ରାର୍ଥୀମାନଙ୍କର ନିର୍ଦ୍ଧାରିତ ଯୋଗ୍ୟତା ଥାଇ ମନୋନୟନ ପତ୍ରଗୁଡ଼ିକୁ ଉପଯୁକ୍ତ ଭାବରେ ଦାଖଲ କରାଯାଇଛି କି ନାହିଁ ଦେଖିବା ଏହି ଯାଞ୍ଚର ଉଦ୍ଦେଶ୍ୟ। ମାନେ ଠିକ୍ ଠାକ୍ ସବୁ ଦେଖିବେ, ଇଏ ଯୋଗ୍ୟ ନା ଅଯୋଗ୍ୟ, ମନ ଇଚ୍ଛା କିଏ ମାନେ କ'ଣ ପ୍ରାର୍ଥୀ କ'ଣ ହେଇଯିବ କି ନା। ସବୁ ଗୁଡ଼ିଏ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ହିଁ ଏଠାରେ କ'ଣ ନିର୍ବାଚନ ଲଢ଼ିପାରିବେ। ତ କୌଣସି ପ୍ରାର୍ଥୀ ଅନ୍ୟ ପ୍ରାର୍ଥୀଙ୍କ ମନୋନୟନ ପତ୍ର ଉପରେ ଆପତ୍ତି ଉଠାଇ ପାରିବେ ନାହିଁ। ଏହାପରେ ରିଟର୍ଣ୍ଣିଂ ଅଫିସର ନିଷ୍ପତ୍ତି ଗ୍ରହଣ କରନ୍ତି। ଉପଯୁକ୍ତ ଭାବରେ ମନୋନୟନ ପତ୍ର ଦାଖଲ ହୋଇଥିବା ପ୍ରାର୍ଥୀଙ୍କ ନାମ ସୂଚନା ଜାରି କରନ୍ତି। ତାପରେ ଯିଏ ଯିଏ ସବୁ ଯୋଗ୍ୟ ପ୍ରାର୍ଥୀ, ସେମାନଙ୍କ ନାମ ସବୁ ଦାଖଲ କରନ୍ତି। ତ ଯେଉଁ ପ୍ରାର୍ଥୀମାନେ ମନୋନୟନ ପତ୍ର ନାକଚ ହୋଇଯାଏ, ସେ ଚାହିଁଲେ ଉଚ୍ଚ ନ୍ୟାୟାଳୟର ଏହି ବିରୁଦ୍ଧରେ ଆବେଦନ କରିପାରିବେ ଏବଂ ଉଚ୍ଚ ନ୍ୟାୟାଳୟର ରିଟର୍ଣ୍ଣିଂ ଅଫିସରଙ୍କ ନିଷ୍ପତ୍ତିକୁ ଗ୍ରହଣ କରିପାରନ୍ତି କିମ୍ବା ଅଗ୍ରାହ୍ୟ କରିପାରନ୍ତି। ତ ସେ ଚାହିଁଲେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ, ହାଇକୋର୍ଟରେ ମଧ୍ୟ କେସ୍ ଲଢ଼ିପାରିବେ ଏବଂ ରିଟର୍ଣ୍ଣିଂ ଅଫିସର ସେ ନିଷ୍ପତ୍ତିକୁ ଗ୍ରହଣ କରିପାରିବେ ଉଚ୍ଚ ନ୍ୟାୟାଳୟର, ବା ଅଗ୍ରାହ୍ୟ ମଧ୍ୟ ସେ ଚାହିଁଲେ କରିପାରିବେ। ତାର ଆସିଲେ 6 ନମ୍ବର, ମନୋନୟନ ପତ୍ର ପ୍ରତ୍ୟାହାର। ଯଦି ଆମେ ଚାହିଁବା ତ ନମିନେସନ୍ ଯେଉଁ ଯିଏ ଦାଖଲ କରିବ, ସେ ଚାହିଁଲେ ପ୍ରତ୍ୟାହାର କରିବେ, ନା ମୁଁ ଇଲେକ୍ସନ୍ ଲଢ଼ିବିନି ଆଉ ଚଳିବ। ତ ଯାଞ୍ଚ ପରେ କାୟମ ରହିଥିବା ନିଜର ମନୋନୟନ ପତ୍ରକୁ ଜଣେ ପ୍ରାର୍ଥୀ ଚାହିଁଲେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ରିଟର୍ଣ୍ଣିଂ ଅଫିସରଙ୍କ ଲିଖିତ ଆବେଦନ କରି ପ୍ରତ୍ୟାହାର କରିପାରିବେ। ନା, ମୁଁ ଇଲେକ୍ସନ୍ ଲଢ଼ିବିନି, ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଲା, ମୁଁ ନେଇଯିବି। ତ ସେଠି ଗୋଟେ ତାରିଖ ଥିବ, ମାନେ 5 ଦିନ କିମ୍ବା 10 ଦିନ ଟାଇମ୍ ଦିଆଯାଇଥିବ, ତୁମେ ଚାହିଁଲେ ପ୍ରତ୍ୟାହାର କରିପାରିବ। ଯଦି ଯାଞ୍ଚ କିମ୍ବା ପ୍ରତ୍ୟାହାର ପରେ ଜଣେ ମାତ୍ର ପ୍ରତିଦ୍ୱନ୍ଦ୍ୱୀ ରହନ୍ତି, ତେବେ ତାକୁ ବିନା ବିରୋଧ କିମ୍ବା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ବୋଲି ଘୋଷଣା କରାଯିବ। ଯଦି 5 ଜଣ ପିଲାମାନେ ଇଲେକ୍ସନ୍ ପାଇଁ ଲଢ଼ିଛନ୍ତି, 5 ଜଣରୁ 4 ଜଣ ପ୍ରତ୍ୟାହାର କରିଦେଲେ, ତ ଆଉ ଜଣେ ଯିଏ ରହିଲା ସେ ହେଇଯିବ କ'ଣ ନା ୱିନର୍ ବା ବିଜେତା।
ତ ଆସିଲା ନିର୍ବାଚନ ପ୍ରଚାର। ତ ପ୍ରଚାର ପ୍ରସାର ତ ବହୁତ ଚାଲୁଛି ଆମର, ଯେତେବେଳେ ଇଲେକ୍ସନ୍ ଟାଇମ୍ ପଳେଇ ଆସୁଛି ହେଲା। ତ ମନୋନୟନ ପତ୍ର ଯାଞ୍ଚ ପରେ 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 ହିଁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥାଏ। ବହୁତ ଗୁଡ଼ିଏ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଥାଏ, ତ ସମସ୍ତେ ଦେଖିଥିବ। ଏବଂ ପ୍ରତ୍ୟାହାର ପରେ ଏହା ଜୋରଦାର ହୁଏ। ଯେତେବେଳେ ପ୍ରତ୍ୟାହାର କରାଯାଏ, ପ୍ରତ୍ୟାହାର କେତେ ଜଣ ପ୍ରାର୍ଥୀ କରିଛନ୍ତି, ଏଇଟା ପୁରା ଜୋରସୋରରେ ଚାଲେ। ପ୍ରାର୍ଥୀ ଛିଡ଼ା କରିଥିବା ଦଳମାନେ ନିଜ ନିଜର ନୀତି, କାର୍ଯ୍ୟକ୍ରମ, ପ୍ରତିଶ୍ରୁତିମାନ ବିବରଣ ଦେଇ ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି। ସ୍ୱାଧୀନ ପ୍ରାର୍ଥୀମାନେ ନିଜ ବ୍ୟକ୍ତିଗତ ପ୍ରଚେଷ୍ଟାରେ ପ୍ରଚାର କାର୍ଯ୍ୟ, ଯିଏ ଯାହାର ପୁରା ଲାଗି ପଡ଼ନ୍ତି ପ୍ରଚାର କରିବାରେ। ପ୍ରାଚୁର ପତ୍ର, ବ୍ୟଙ୍ଗଚିତ୍ର, ସୂଚନା ଫଳକ, ପ୍ରଚାର ପତ୍ର, ସମ୍ବାଦପତ୍ର ବାର୍ତ୍ତା, ସାଧାରଣ ସଭା, ବ୍ୟକ୍ତିଗତ ନିବେଦନ, ଦ୍ୱାର ଉଦ୍ୱାର ପ୍ରଚାର ଏବଂ ଅନ୍ୟାନ୍ୟ କେତେ ଉପାୟରେ ଦଳ ପ୍ରାର୍ଥୀମାନେ ମତଦାତାକୁ ଆକୃଷ୍ଟ କରୁଛେ। ଯିଏ ଯେଉଁ ୱେରେ କେମିତି ମାନେ ଆଟ୍ରାକ୍ଟ କରିପାରିବେ ଭୋଟରମାନଙ୍କୁ, ତ ସେଥିପାଇଁ ସେମାନେ ସବୁ ଚେଷ୍ଟା ଚଳାଇଥାନ୍ତି। ପ୍ରତ୍ୟେକ ସ୍ୱୀକୃତି ଦଳ ବେତାର ଓ ଦୂରଦର୍ଶନ ନିଜର ପ୍ରଚାର କରିବା ପାଇଁ ସୁଯୋଗ ପାଆନ୍ତି। ଭୋଟଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହୁଏ। ଯେତେବେଳେ ଭୋଟଦାନ କରିବାର ଶେଷ ହେବାର 48 ଘଣ୍ଟା ପୂର୍ବରୁ ତୁମେ ଇଲେକ୍ସନ୍ ମାନେ କ'ଣ ଆଉ ପ୍ରଚାର ପ୍ରସାର କରିପାରିବ ନାହିଁ। ତାର ଆସିଲା ମତଦାନ ଓ ପୁନଃ ମତଦାନ। ନିର୍ଦ୍ଧାରିତ ତାରିଖ, ନିର୍ଦ୍ଧାରିତ ସମୟରେ ମତଦାନ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେତେକ ମତଦାନ କେନ୍ଦ୍ର ସବୁ ପ୍ରତିଷ୍ଠା ହୁଏ। ନିର୍ବାଚନ ମଣ୍ଡଳୀରେ ସବୁ କ'ଣ ମତଦାନ କେନ୍ଦ୍ର ଥାଏ ହେଲା, ବା ଭୋଟିଂ ସେଣ୍ଟର ଯାହାକୁ ଆମେ କହୁଛେ। ପ୍ରତ୍ୟେକ ମତଦାନ କେନ୍ଦ୍ର ପାଇଁ ଜଣେ ପୀଠାସୀନ ଅଧିକାରୀ ବା ପ୍ରିଜାଇଡ଼ିଂ ଅଫିସର ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କେତେଜଣ ମତଦାନ ଅଧିକାରୀ ବା ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର, polling officer ସବୁ କ'ଣ ସବୁ ନିଯୁକ୍ତି ପାଆନ୍ତି। ଏହାଛଡ଼ା ପୋଲିସ କର୍ମଚାରୀ ମଧ୍ୟ ନିଯୁକ୍ତି ହୁଅନ୍ତି। ପୋଲିସ ତ ସମସ୍ତେ ଦେଖିଥିବ। ପ୍ରାର୍ଥୀମାନେ ସେମାନଙ୍କର ମତଦାନ ପ୍ରତିନିଧି ବା ପୋଲିଂ ଏଜେଣ୍ଟ ନିଯୁକ୍ତି କରନ୍ତି, ଯେଉଁମାନେ କି ମତଦାନ କକ୍ଷ ମଧ୍ୟରେ ଉପସ୍ଥିତ ଥାନ୍ତି। ତ ସବୁ ପୋଲିଂ ଏଜେଣ୍ଟ ମଧ୍ୟ ଥାନ୍ତି, ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସମସ୍ତେ ଥାନ୍ତି। ତ ଯେତେବେଳେ ତୁମକୁ ପ୍ରାୟ ସମସ୍ତଙ୍କୁ 17 18 ଚାଲିଥିବ, ତ ଯିଏ ଯେତେବେଳେ ନେକ୍ସଟ ଇଲେକ୍ସନ୍ ଆସିବ, ତ ଯାହାକୁ 17 ବର୍ଷ ବର୍ତ୍ତମାନ ହେଇଛି, ତ ସେ ଯେତେବେଳେ ନେକ୍ସଟ ଇଲେକ୍ସନ୍ ଆସିବ ସେ ଭୋଟ ଦେଇପାରିବ ଆରାମସେ, ଏବଂ ଯାହାକୁ 18 ବର୍ଷ ହେଇଛି ତ ସେ ମଧ୍ୟ ନେକ୍ସଟ ଦେଇପାରିବ। ତ ଏ ବିଷୟରେ ଟୋଟାଲି କ'ଣ ଭଲ ଭାବରେ ତୁମେ ଜାଣିପାରିବ, ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସବୁ ଜାଣିପାରିବ ଆରାମସେ। ତ ସେମାନେ କୌଣସି ମତଦାତାଙ୍କ ପରିଚୟ କିମ୍ବା ମତଦାନ କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ଅନିୟମିତ କାର୍ଯ୍ୟ ଉପରେ ଆପତ୍ତି ଉଠାଇ ପାରିବେ ହେଲା। ତ ପ୍ରତ୍ୟେକ ମତଦାତାଙ୍କ ପରିଚୟ ସାବ୍ୟସ୍ତ ହୋଇସାରିବା ପରେ ତାଙ୍କ ପ୍ରାର୍ଥୀମାନଙ୍କ ନାମ, ନିର୍ବାଚନ ଚିହ୍ନିଥିବା ଏକମାତ୍ର ମତଦାନ ପତ୍ର ବା ବାଲେଟ୍ ପେପର ଦିଆଯାଏ ଆଉ ସଙ୍ଗେ ସଙ୍ଗେ ତାଙ୍କ ବାମ ହାତର ଅଗ୍ର ଅଙ୍ଗୁଳିରେ ଏକ ଅଲିଭା କାଳି ଦିଆଯାଇଥାଏ। ମାନେ କ'ଣ ନା ନହେଲେ ସେ ନେକ୍ସଟ ଟାଇମ୍ ମାତ୍ର ଯାଇ ଭୋଟ ଦେଇଦିଅ ବୋଲି ସାଙ୍ଗେ ସାଙ୍ଗେ ତାକୁ ସେଇଟା ଫାଷ୍ଟ ଲଗାଇ ଦିଆଯାଏ। ତାର ସବୁ କୁହାଯାଇଥାଏ ଏଇଟା ପ୍ରାର୍ଥୀ ସବୁ, ତାଙ୍କୁ ଚିହ୍ନ ମଧ୍ୟ ଦିଆଯାଇଥାଏ। ଏହାପରେ ମତଦାନ ଘେର ମଧ୍ୟକୁ ଯାଇ ମତଦାତା ତାଙ୍କର ମତଦାନ କରନ୍ତି, ସେ କାଗଜ ଭାଙ୍ଗି ବାକ୍ସରେ ଭର୍ତ୍ତି କରିଦିଅନ୍ତି। ବର୍ତ୍ତମାନ ମତଦାନ କାଗଜ ପରିବର୍ତ୍ତେ ବୈଦ୍ୟୁତିକ ମତଦାନ ଯନ୍ତ୍ର ବା EVM, electronic voting machine ବ୍ୟବହାର ହେଲାଣି। ଏଥିରେ ପ୍ରାର୍ଥୀଙ୍କ ନାମ ଓ ତାଙ୍କ ନିର୍ବାଚନ ଚିହ୍ନ ସିଧାରେ ଥିବା ବୋତାମ ଟିପିଲେ ସେ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦିଆଯାଏ। ତ ବର୍ତ୍ତମାନ ମାନେ କ'ଣ ଏ ଭୋଟିଂ ସିଷ୍ଟମଟା ଆମର କେଉଁଠି ହେଉଛି ନା EVM machine ଦ୍ୱାରା। ତ ମତଦାନ ପରେ, ସରି ପିଲାମାନେ, ମତଦାନ ପରେ ମତଦାନ ବାକ୍ସ ବା ଯନ୍ତ୍ରକୁ ଜମୁ ଦେଇ ବନ୍ଦ କରାଯାଏ ଏବଂ ଗଣନା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖ ନିକଟକୁ ପଠାଇ ଦିଆଯାଏ। ତ ଯେଉଁଠାରେ ଅନିୟମିତତା କାରଣରୁ ମତଦାନକୁ ବାତିଲ କରି ପୁନଃ ମତଦାନ ପାଇଁ ଘୋଷଣା କରାଯାଏ, ସେଠାରେ ମାନେ ପୁନଃ ମତଦାନ, ଯଦି କୌଣସି ଅସୁବିଧା ହେଲା ମତଦାନରେ, ତାହେଲେ ଆଉଥରେ ପୁନର୍ବାର ମତଦାନ ହୋଇଥାଏ। ତାପରେ ଆସିଲା ପିଲାମାନେ ଦେଖ, ମତଦାନ ଓ ଫଳ ଘୋଷଣା। ନିର୍ଦ୍ଧାରିତ ଦିବସରେ ରିଟର୍ଣ୍ଣିଂ ଅଫିସର ଓ ତାଙ୍କର କର୍ମଚାରୀମାନେ ପ୍ରାର୍ଥୀମାନଙ୍କ ପ୍ରତିନିଧିଗଣଙ୍କ ଉପସ୍ଥିତିରେ ମତବାକ୍ସ ଯନ୍ତ୍ର ଖୋଲନ୍ତି। ତ କ'ଣ ହେଲା ନା ପିଲାମାନେ, ଯଦି ଆମେ ଯେତେବେଳେ ନିର୍ଦ୍ଧାରିତ ଦିବସରେ ଯେଉଁ ରିଟର୍ଣ୍ଣିଂ ଅଫିସର ଏବଂ ତାଙ୍କର କର୍ମଚାରୀମାନେ ପ୍ରାର୍ଥୀମାନଙ୍କ ପ୍ରତିନିଧିଗଣଙ୍କ ଉପସ୍ଥିତିରେ ମତବାକ୍ସ ବା ଯନ୍ତ୍ର ଖୋଲନ୍ତି ସବୁ, ତାପରେ ଯନ୍ତ୍ର ଖୋଲିବେ, ତାପରେ ଗଣନା ଆରମ୍ଭ ହେବ। ତ ସବୁ ଯେଉଁ କର୍ମଚାରୀମାନେ ଥିବେ, ତା ରିଟର୍ଣ୍ଣିଂ ଅଫିସର ସବୁ ଗଣିବେ, ମାନେ କେତେ କ'ଣ ଭୋଟ ହେଇଛି ବାଲେଟ୍ ପେପରରେ। ତ EVM machine ତ ସେ ଜଣେଇଦେବ, ବାଲେଟ୍ ପେପର ଯଦି ହେଲା ମାନେ ସେ ସବୁ ଗଣିବେ। ଅକାମୀ ଭୋଟ ସବୁ ବାଦ ଦିଆଯିବ। ଯେଉଁଟା ଅକାମୀ ଭୋଟ ମାନେ ଜଣେ ଲୋକ ଦୁଇ ଜଣଙ୍କୁ ଭୋଟ ଦେଇ ଦେଇଥିବେ, ତ ସେଇଟା ଅକାମୀ ହେଇଯିବ। ତ ଅବଶ୍ୟ ଇଭିଏମ୍ରେ ଅକାମୀ ଭୋଟ ଆଦୌ ନଥାଏ। ଅନ୍ୟ ପ୍ରାର୍ଥୀଙ୍କ ମାନଙ୍କ ଠାରୁ ଅଧିକ ମତ ପାଇଥିବା ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ବିଜୟୀ ଘୋଷିତ କରନ୍ତି ଓ ଫଳାଫଳକୁ ନିର୍ବାଚନ ଆୟୋଗଙ୍କୁ ଜଣାଇ ଦିଅନ୍ତି। କେମିତି କ'ଣ ହେଲା ସେସବୁ କରିଦିଅନ୍ତି। ତ ନିର୍ବାଚନ ମାମଲା ବିବାଦ ସମାଧାନ ଯଦି କିଛି ହେଲା, ନିର୍ବାଚନ ଫଳ ଘୋଷିତ ହେବା ପରେ ନିର୍ବାଚନ ଅସଦାଚରଣ ନିର୍ବାଚନ ପରିଚାଳନାରେ ଅନିୟମିତତା ଅଭିଯୋଗରେ ବିଜୟୀ ପ୍ରାର୍ଥୀଙ୍କୁ ନିର୍ବାଚନକୁ ବିରୋଧ କରି ପରାଜିତ ପ୍ରାର୍ଥୀ କିମ୍ବା କୌଣସି ମତଦାତା ଉଚ୍ଚ ନ୍ୟାୟାଳୟର ଆବେଦନ କରିପାରିବେ। ଯଦି ଯେ ବିଜୟ ପ୍ରାର୍ଥୀ ବିରୁଦ୍ଧରେ ମାନେ କ'ଣ ନିର୍ବାଚନ ଆୟୋଗରେ ସେ ଆବେଦନ କରିପାରିବେ ଯଦି କିଛି ଭୁଲଭାଲ ଥିବ। ତ ଉଚ୍ଚ ନ୍ୟାୟାଳୟ ଏହାର ବିଚାର କରି ନିର୍ବାଚନକୁ ସିଦ୍ଧ କିମ୍ବା ଅସିଦ୍ଧ ଘୋଷଣା କରିପାରନ୍ତି। ଅବଶ୍ୟ ଉଚ୍ଚ ନ୍ୟାୟାଳୟର ରାୟ ବିରୋଧରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟର ଆବେଦନ କରାଯାଇପାରିବ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ରାୟ ଚୂଡ଼ାନ୍ତ ନିର୍ଣ୍ଣାୟକ ବିବେଚିତ ହେବ। ଚାହିଁଲେ ସୁପ୍ରିମକୋର୍ଟ ବା ହାଇକୋର୍ଟ ଯାଇ ମଧ୍ୟ ଯାଇପାରିବ ଯଦି କିଛି ଭୁଲଭାଲ ସେମାନେ କରିଥିବେ। ତ ତାପରେ ଦେଖିବା ପିଲାମାନେ ନିର୍ବାଚନ ସଂସ୍କାର କ'ଣ। ତ ଆଜି ପାଇଁ କ୍ଲାସଟିକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ।